ଉପମୁଖ୍ୟମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି ଯେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ କ'ଣ ଗାଇଡଲାଇନ୍ ଅଛି? ବିଶେଷ କରି ଆଦିବାସୀ ଅଧ୍ୟୁଷିତ ତଥା ଇଣ୍ଟେରିୟର ପକେଟରେ କେତେ ଶିଶୁ ଥିଲେ ସେଠି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇପାରିବ? ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମହୋଦୟ କହିବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ଆମେ ରାଜ୍ୟରେ ନୂଆ ଅଙ୍ଗନବାଡ଼ି ଖୋଲିବା ପାଇଁ ଯାହା ପ୍ରସ୍ତାବ ଆସିଛି, ତାକୁ ଆମେ କେନ୍ଦ୍ରୀୟ ଯେହେତୁ 60-40ରେ ଅଛି, ତେଣୁ ଆମେ କେନ୍ଦ୍ରକୁ ଜଣାଇ ଦେଇଛୁ ଏବଂ ସେଠି ଆପ୍ରୁଭାଲ୍ ଆସିଲା ପରେ ଆମେ ପୁଣି ନୂଆ ଖୋଲିବୁ। ଏବଂ ଯେଉଁଟା PM ଜନମନ ବା PVTG ଅଞ୍ଚଳରେ ନିର୍ମାଣ କରାଯାଉଛି, ସେଥିରେ 13 ଗୋଟି ଜିଲ୍ଲାର PVTG ଅଞ୍ଚଳରେ ମୋଟ 90ଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କେନ୍ଦ୍ର ସରକାର PM ଜନମନ ସ୍କିମ୍ରେ ସମ୍ପୂର୍ଣ୍ଣ 12 ଲକ୍ଷ ଟଙ୍କା ଯୋଗାଇ ଦେଉଛନ୍ତି। ତେଣୁ PVTG ଏରିଆରେ ଅଙ୍ଗନବାଡ଼ି ଖୋଲିବା ପାଇଁ ଯଦି ମାନ୍ୟବର ବିଧାୟକଙ୍କ ପାଖେ କିଛି ପ୍ରପୋଜାଲ୍ ଥିବ ତ ଦେଲେ ମୋତେ ଲାଗୁଛି ଏଇଟା PM ଜନମନରେ ଆମେ ପ୍ରାୟ ଜାଗାରେ ଖୋଲିପାରିବା।